ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ନଭେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଏହି ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ବିଶ୍ଳେଷଣ କରି କହିବୁ ଏବଂ ଭିଡ଼ିଓର ଶେଷରେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ଧନୁରାଶିର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପର I button ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2021 ନଭେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଅତ୍ୟନ୍ତ ସଫଳତାଦାୟକ ସିଦ୍ଧ ହେବ, କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ। ବିଶେଷ କରି କୁସଙ୍ଗର ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ବିଦ୍ୟାର୍ଥୀମାନେ ଅଧିକ ସମୟ ମନୋରଞ୍ଜନର ସାଧନରେ ବ୍ୟତୀତ କରିବେ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ପରିଶ୍ରମ କରନ୍ତୁ, ସଫଳତା ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ସାହଜନକ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଉତ୍ତମ ପ୍ରଗତି କରିବାରେ ସକ୍ଷମ ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସହଯୋଗ ଓ ସଫଳତା ମିଳିବାରୁ ମନରେ ପ୍ରସନ୍ନତାର ଭାବ ରହିବ। 2 ନଭେମ୍ବରକୁ ବୁଧ ଗ୍ରହ ଆପଣଙ୍କ ନବମ ଭାବକୁ ପ୍ରବେଶ କରିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ ଏବଂ ଆପଣଙ୍କୁ କିଛି ଅତିରିକ୍ତ ଦାୟିତ୍ୱ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସୁଖଦ ପରିଣାମ ପ୍ରାପ୍ତି ହେବା ସହିତ ନୂତନ ଯୋଜନା କ୍ରିୟାନ୍ୱିତ କରି ବାଣିଜ୍ୟ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଆୟର ସ୍ରୋତ ଉତ୍ପନ୍ନ ହେବ ତଥା ଧନାଗମନ ଲାଗି ରହିବ। ସ୍ୱରୋଜଗାର ବା ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଅତିରିକ୍ତ ଲାଭର ଅବସର ମିଳିବ। ଏହା ସହିତ ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ପୂର୍ବରୁ ଲାଗି ରହିଥିବା ଋଣ ସମସ୍ୟା ଦୂର ହେବ ଏବଂ ସେୟାର ମାର୍କେଟ ଆଦି ନିବେଶ ଲାଭପ୍ରଦ ସିଦ୍ଧ ହେବ। କିନ୍ତୁ 16 ନଭେମ୍ବର ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ। ସୂର୍ଯ୍ୟ ଆପଣଙ୍କ ଦ୍ୱାଦଶ ଭାବକୁ ଚଳନ କରିବେ, ଯାହାଫଳରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ, କିନ୍ତୁ ଆୟର ସ୍ଥିତି ନିରନ୍ତର ଲାଗି ରହିବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ ଏବଂ ପ୍ରେମ ସମ୍ବନ୍ଧରେ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ସମସ୍ୟା ଉତ୍ପନ୍ନ କରିବ। ସୂର୍ଯ୍ୟ ଓ ମଙ୍ଗଳଙ୍କ ପଞ୍ଚମ ଭାବକୁ ଦୃଷ୍ଟି ପ୍ରେମ ସମ୍ବନ୍ଧରେ ଉତ୍ତେଜନା ଉତ୍ପନ୍ନ କରିବ ଏବଂ ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରୟାସ କରନ୍ତୁ। କିନ୍ତୁ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବାରେ ସକ୍ଷମ ହେବେ ଏବଂ ବ୍ୟବସାୟିକ ଲାଭ ପ୍ରାପ୍ତି ମଧ୍ୟ ହେବ। ଜୀବନସାଥୀଙ୍କ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ କୌଣସି ଉତ୍ସାହଜନକ ଖବର ପ୍ରାପ୍ତି ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଗୃହ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ବନ୍ଧୁମିତ୍ରଙ୍କ ସହିତ ଆପଣ ଦେଖା ସାକ୍ଷାତ କରି ପ୍ରସନ୍ନତା ଅନୁଭବ କରିବେ। ପରିବାରର କୌଣସି ସଦସ୍ୟଙ୍କ ସମ୍ବନ୍ଧିତ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ ଏବଂ ପରସ୍ପର ମଧ୍ୟରେ ସହଯୋଗର ମନୋଭାବ ରହିବ। 20 ନଭେମ୍ବରକୁ ବୃହସ୍ପତିଙ୍କ ତୃତୀୟ ଭାବକୁ ଚଳନ ପରେ ଭାଇ ଭଉଣୀଙ୍କ ପକ୍ଷରୁ ମଧ୍ୟ ବିଶେଷ ସହଯୋଗ ମିଳିବା ସହିତ ସମ୍ବନ୍ଧରେ ଘନିଷ୍ଠତା ଆସିବ। ସମ୍ପତ୍ତି ସମ୍ବନ୍ଧିତ ମାମଲାରେ ସଫଳତା ମିଳିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟଚାପ କାରଣରୁ ଶାରୀରିକ ଥକାପଣ ଓ ଦୁର୍ବଳତା ଅନୁଭବ କରିବେ। ସେଥିପାଇଁ ନିଦ୍ରା ଏବଂ ଭୋଜନର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଶିବ ପାର୍ବତୀଙ୍କ ସଂଯୁକ୍ତ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ନଭେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।